ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ରଙ୍ଗାମାଠିଆ ଗ୍ରାମର ସୁରେନ୍ଦ୍ର ବେହେରାଙ୍କର ପୁଅ ଧରମା ବେହେରା, ବୟସ ଯାହାଙ୍କର 25 ବର୍ଷ, ଯିଏକି ମାନସିକ ବିକୃତ ରୋଗରେ ଆକ୍ରାନ୍ତ ରହିଥିଲେ। ସେ ଚିକିତ୍ସା ହେବା ପାଇଁ କଟକ ବଡ଼ ମେଡ଼ିକାଲରେ ମାନସିକ ବିକୃତ ୱାର୍ଡ଼ରେ ଆଡ଼ମିଟ୍ ହୋଇଥିଲେ 29/5/2022 ରିଖ ଦିନ 12ଟା 15 ମିନିଟ୍ ସମୟରେ। ସେ ଉକ୍ତ ୱାର୍ଡ଼ରୁ କୁଆଡ଼େ ପଳାଇ ଯାଇଥିଲେ। ସେ ଦେଖିବାକୁ ଶ୍ୟାମଳ ବର୍ଣ୍ଣ, ସେ କଳା ଫୁଲ୍ ପ୍ୟାଣ୍ଟ, କଳା ଓ ଧଳା ଗାର ପଡ଼ିଥିବା ଚେକ୍ ଫୁଲ୍ ସାର୍ଟ ପିନ୍ଧିଥିଲେ। ତାଙ୍କ ଦୁଇ ପାଦରେ ଚପଲ ରହିଥିଲା। ତେଣୁ ତାଙ୍କୁ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ସତ୍ତ୍ୱେ ବି ତାଙ୍କର କୌଣସି ପତ୍ତା ନ ମିଳିବାରୁ ବାଧ୍ୟ ହୋଇ ବାପା ସୁରେନ୍ଦ୍ର ବେହେରା କଟକ ମଙ୍ଗଳାବାଗ ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଏପର୍ଯ୍ୟନ୍ତ ପୋଲିସଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ଯଦି କୌଣସି ବ୍ୟକ୍ତି ଉକ୍ତ ହଜିଯାଇଥିବା ଧରମା ବେହେରାଙ୍କୁ ଦେଖିବାକୁ ପାଆନ୍ତି, ନିକଟସ୍ଥ ପୋଲିସ ଷ୍ଟେସନ କିମ୍ବା ଟିଭି ସ୍କ୍ରିନ୍ ଉପରେ ଦିଆଯାଇଥିବା ଏହି ମୋବାଇଲ ନମ୍ବର ଆପଣମାନଙ୍କୁ ଜଣାଇ ଦେଉଛୁ। ସେଇ ନମ୍ବରଟି ହେଉଛି 9861478988। ଆଉ ଥରେ 9861478988 ମୋବାଇଲ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।